ବିହାରୀଙ୍କ କବ୍ଜାରେ ଓଡ଼ିଶା ଭବନ। ଦିଲ୍ଲୀର ଓଡିଶା ଭବନରେ ଓଡିଆଙ୍କୁ ଅଣଦେଖା। ଓଡିଶା ଭବନରେ ଓଡିଆଙ୍କ ବଦଳରେ ବିହାରୀଙ୍କୁ କିଏ ଦେଲା ନିଯୁକ୍ତି? ଓଡିଶା ଭବନ ଓଡିଆଙ୍କ ଟଙ୍କା, ହେଲେ ଚାକିରି କରୁଛନ୍ତି ବିହାରୀ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ କହୁଛି, 2011ରୁ 2024 ବର୍ଷ ଭିତରେ 94 ଜଣ ଅଣ ଓଡ଼ିଆଙ୍କୁ ଓଡ଼ିଶା ଭବନରେ ନିଯୁକ୍ତି ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଶହ ଶହ ଓଡ଼ିଆ ଦିଲ୍ଲୀରେ ଦାଦନ ଖଟୁଥିବା ବେଳେ ଅଣ ଓଡ଼ିଆଙ୍କୁ କାହିଁକି ନିଯୁକ୍ତି ଦିଆଗଲା? ଓଡ଼ିଶାରେ ଯେମିତି ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ସବୁ କାମ ଦିଆଗଲା, ସେହିଭଳି ଓଡ଼ିଶା ଭବନରେ ମଧ୍ୟ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି।
ଓଡ଼ିଆ ଲୋକମାନଙ୍କୁ ଇଗ୍ନୋର କରିବା, ଓଡ଼ିଆ ଲୋକମାନଙ୍କୁ ହୀନମନ୍ୟତା କରିବା, ଓଡ଼ିଆ ଲୋକମାନଙ୍କୁ ଗୁରୁତ୍ୱ ଦେବାନି, ଏଇଟା ତାଙ୍କର ବିଧିବିତ ଅଣ ଓଡ଼ିଆ ଅଫିସରମାନଙ୍କର ଗୋଟେ ଚକ୍ରାନ୍ତ ଥିଲା। ଭି.କେ. ପାଣ୍ଡିଆନ ହଉ, କୁଟେ ହଉ, ଆଶିଷ ସିଂ ହଉ, ରେସିଡେଣ୍ଟ କମିଶନର ଭାବରେ ରବିକାନ୍ତ ସେଠି ଅଣ ଓଡ଼ିଆମାନଙ୍କୁ ଗୁରୁତ୍ୱ, ଅଣ ଓଡ଼ିଆ ମାନେ ବେସିକାଲି ବିହାରୀମାନଙ୍କୁ ଆଣିକି ସେଠି ନିଯୁକ୍ତି ଦେଇଥିଲେ। ଓଡ଼ିଆ ଲୋକମାନଙ୍କୁ ନିଯୁକ୍ତି ସେମାନେ ଆଦୌ ଦେଇନଥିଲେ। ଏବଂ ବର୍ତ୍ତମାନ ମୁଁ ଲେଖିଛି ଆମର ଯେ ମୋହନ ଚରଣ ମାଝୀକି, ବର୍ତ୍ତମାନ ଏବେ ବି ମଧ୍ୟ 52 ଅଣ ଓଡ଼ିଆ ଅଧିକାରୀ ଏବେ ବି ଓଡ଼ିଶା ନିବାସରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। ତେଣୁକରି ଯେତେ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ଅଣ ଓଡ଼ିଆ ବେପାରୀ, ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ କନସଲଟାଣ୍ଟ ଏଜେନ୍ସି ଯେତେ ସବୁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସବୁ ବାହାର କରାଯାଉ ଏବଂ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମ ସରକାର ନିକଟରେ ଦାବି।
ସେପଟେ ଆଇପିଏସ୍ ରବିକାନ୍ତ ଓଡ଼ିଶା ଭବନ ଦାୟିତ୍ୱରେ ଥିବା ସମୟରେ ଓଡ଼ିଆଙ୍କ ବଦଳରେ ବିହାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଭବନରେ ଆଇପିଏସ୍ ରବିକାନ୍ତ ଦାୟିତ୍ୱରେ ରହିବା ପରଠୁ 94 ଜଣ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେଥିପାଇଁ ଆମ ନେତା ହିଁ ଦାୟୀ ବୋଲି କହୁଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ମୁଁ ଚାହିଁବିନି ମୋ ଲୋକ ନ ରଖି ଆଉ ଜଣେ ନେବେ। ଚାହିଁଛନ୍ତି ସେ ତାଙ୍କ ନିଜ ଲୋକ ରଖିବାକୁ। ଆମ ସରକାର ତାର ମାନେ ଭାଗିଦାରୀ, ତାକୁ ସେଇ ଯେଉଁ କାମ କରିବ ତାକୁ ସୁବିଧା ଦେଲେ। କିନ୍ତୁ ଦାୟୀ ହେଉଛନ୍ତି ଆମ ଓଡ଼ିଶା ସରକାର, ହୋମ୍ ଡିପାର୍ଟମେଣ୍ଟ ଚାର୍ଜ ଥିବା ମନ୍ତ୍ରୀ ମାନେ chief minister, home department charge ଥିବା ସେକ୍ରେଟାରୀ, ସେ ଓଡ଼ିଆ ହେଉ ଯାହା ହେଉ ତାଙ୍କୁ ଦେଉଛନ୍ତି। ଏଇଟା ଦେବା ଉଚିତ ନାହିଁ। ବେଳେବେଳେ ମ୍ୟାନେଜର ବି ତ ମୋର ସନ୍ଦେହ ବି, ମ୍ୟାନେଜର ବି ନନ୍ ଓଡ଼ିଆ କୋଉଦିନ ହେଇଯିବେ। କେବଳ ଓଡ଼ିଆ ଭାଷା, ଓଡ଼ିଆ ଲୋକ ବେଶୀ ଯାଉଛନ୍ତି ବୋଲି, ଖାଦ୍ୟଟା ଓଡ଼ିଆ ହେଉଛି ବୋଲି ମ୍ୟାନେଜରଟା ଓଡ଼ିଆ ଅଛି, ନହେଲେ ସିଏ ବି କୋଉଦିନ ନନ୍ ଓଡ଼ିଆ ହେଇଯିବ।
ଯେ ଓଡ଼ିଶାର ଯିଏ ପ୍ରକୃତ ପ୍ରଶାସନର ପ୍ରତିନିଧିତ୍ୱ କରିବେ ଦିଲ୍ଲୀରେ ରେସିଡେଣ୍ଟ କମିଶନର, ସେ ଜଣେ ଓଡ଼ିଆ ଲୋକ ହେବା ଉଚିତ। ସେଠି ଅଣ ଓଡ଼ିଆ ଲୋକଙ୍କୁ ରେସିଡେଣ୍ଟ କମିଶନର ରଖାଯାଇକି ସେଇମାନଙ୍କ ନିଜ ନିଜ ରାଜ୍ୟର ଲୋକଙ୍କୁ ସେଠି ନିଯୁକ୍ତି ଦିଆଯାଇ ଓଡ଼ିଆ ଲୋକମାନଙ୍କ ପ୍ରତି କେବଳ ଅପମାନିତ କରିଛନ୍ତି ଓଡ଼ିଆ ସ୍ୱାର୍ଥକୁ ତା ନୁହଁ, ଲୋକଙ୍କୁ ମଧ୍ୟ ହଇରାଣ କରିଛନ୍ତି। ଏବଂ ଆମର ଲୋକଙ୍କର ଯେଉଁ ଯୋଗ୍ୟତା ବଳରେ ଯେଉଁ ନିଯୁକ୍ତି ପାଇବା କଥା, ସେଥିରୁ ସେତିକି ଜଣ ଓଡ଼ିଆ ବଞ୍ଚିତ ହୋଇଛନ୍ତି। ନବୀନ ବାବୁ ଜାଣିଶୁଣି ଓଡ଼ିଆଙ୍କର କ୍ଷତି ହେଲା ପ୍ରକାର କାମ କରୁଥିଲେ। ତେଣୁ ସେ ସରକାରରେ ଓଡ଼ିଆ ଲୋକ କେଉଁଠି ଉପକାର ପାଇବା, ନିଯୁକ୍ତି ପାଇବା, ଏ କଥା କଳ୍ପନାତୀତ। ଏପରିକି ଅନେକ ସମୟରେ ଏମଏଲଏ ମାନେ ମଧ୍ୟ ରହିବା ପାଇଁ ପାଉନାହାନ୍ତି। ଆମେ ସାମ୍ବାଦିକମାନେ ସେଠି ରହିବାକୁ ପାଉନୁ, କିନ୍ତୁ ଅଣ ଓଡ଼ିଆମାନଙ୍କୁ ସେ ଘର ସବୁ ଭଡ଼ା ଦିଆହେଉଛି। ୟା ଉପରେ ଓଡ଼ିଶା ସରକାର, ବର୍ତ୍ତମାନ ସରକାର ଯାଞ୍ଚ କରିବା ଦରକାର ଯେ ଅକୁପେନ୍ସି ଯେଉଁ ଓଡ଼ିଶା ନିବାସରେ ଲୋକ ଓଡ଼ିଶା ରହିଛନ୍ତି, ସେମାନେ ସବୁ ଓଡ଼ିଆ ଲୋକ ରହିଛନ୍ତି ନା ଅଣ ଓଡ଼ିଆ ଲୋକ ରହିଛନ୍ତି।
ସେପଟେ ବାରମ୍ବାର ଅଭିଯୋଗ ପରେ କିଛି ଅଣ ଓଡ଼ିଆଙ୍କୁ ହଟାଇ ଦିଆଯାଇଥିଲା। ଏବେ ବି 51 ଜଣ ଅଣ ଓଡ଼ିଆ ଲୋକ ଓଡ଼ିଆ ଭବନରେ କାମ କରୁଥିବା ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।